ଶୁଭେନ୍ଦୁ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଚହଟା ଘାଟ, ରାମ ମନ୍ଦିର ପାଖରେ। ଚହଟା ଘାଟ ଯେଉଁଟା ଅଛି, ଚହଟା ଘାଟ ପାଖରେ ପହଞ୍ଚିଲି। ଏଠି ଆପଣଙ୍କର ମହାନଦୀ ଦେଖନ୍ତୁ, ମହାନଦୀ କୂଳ। ବର୍ତ୍ତମାନ ପାଣି ତ ନିଶ୍ଚିତ କମ୍ ଅଛି। ମହାନଦୀ କୂଳ ସେପଟରେ ଗୋଟେ ଡିପୋ ଅଛି, ଯେଉଁଠି ଚାରିପଟରେ ପାଣି, ମଝିରେ ଗଛ ବୃଛ ଅଛି। ଏଠି ବହୁତ ପୁରୁଣା ବରଗଛ, ମା ବୃନ୍ଦାବତୀ, ବହୁତ ପୁରୁଣା ବରଗଛ। ତାପରେ ଏଠି ମଧ୍ୟ ପାର୍କ ହେଇଛି। ସକାଳେ ଲୋକ ବୁଲାବୁଲି କରିବା, ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ ମଧ୍ୟ ଚହଟା ଘାଟ ପାର୍କ। ସ୍ଲାଇଡ଼ର ଅଛି, ଛୋଟ ପିଲା ଏଥିରେ ଚଢ଼ି ଡିଆଁ କରିବେ। ସୂର୍ଯ୍ୟମୁଖୀ ଫୁଲ କେତେ ବଢ଼ିଆ ଭାବରେ ଦେଖନ୍ତୁ ଫୁଲ ହେଇଛି, ସୂର୍ଯ୍ୟମୁଖୀ ଫୁଲ। ତାପରେ ଏପଟ ସାଇଡ଼ଟା ଆପଣଙ୍କର ଅଛି କେତେ ଗଛ, ବଢ଼ିଆ ମଜାରେ ଘଞ୍ଚ ଜଙ୍ଗଲ ପୁରା ଗଛ। ବସିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ବି ଅଛି। ଏଇଠି ମଧ୍ୟ ଗୋଟେ ଲେଖା ଅଛି, ସାବଧାନ, ନଦୀର ଗଭୀର ଜଳକୁ ଯାଆନ୍ତୁ ନାହିଁ, ସତର୍କ ଅବଲମ୍ବନ ଲେଖା ହେଇଛି। ବିଡାନାସୀ ଥାନା ଏଟାକୁ ଦେଖିଛି, କାହିଁକିନା ବହୁତ ପିଲା ଆସନ୍ତି ଏଠିକି ଗାଧାନ୍ତି ମଜା କରିବା ପାଇଁ, କିନ୍ତୁ ଜଣାପଡ଼େ ନାହିଁ ସେମାନେ କିଏ ଭୂତ ଟାଣେ କି ପ୍ରେତ ଟାଣେ, ସେମାନେ ଅସୁବିଧାରେ ପଡ଼ନ୍ତି। ତେଣୁ କରିକି ଏଠି କାହାକୁ ଗାଧୋଇବା ପାଇଁ ମନା ଅଛି। ନିହାତି ଯେଉଁମାନେ ଜାଣିଛନ୍ତି, ଚାରି ପାଞ୍ଚ ଜଣ ଆସିଲେ ତାଙ୍କ ବିଷୟରେ କମ୍ ପାଣିରେ ଗାଧେଇକି ଟିକେ ଗଲେ, ଗାଧୋଇବା ନଦୀ ଗାଧୋଇବାର ମଜା ଅଲଗା, ତା ପାଇଁ ଠିକ୍ ଅଛି, ନଚେତ୍ ନଦୀକୁ ଆସିବା ମନା। ତ ଏ ହେଲା ଆମର ବିଡ଼ାନାସୀ। ଯେହେତୁ ମୁଁ କଟକ ଆସିଛି, ତେଣୁକରି ବିଡ଼ାନାସୀର ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖାଇଲି। ଚହଟା ରାମ ମନ୍ଦିର ପାର୍କ ବୋଲି ୟାକୁ କୁହାହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।